ନିଜକୁ ତୁ କଣ ବୋଲି ଭାବୁଛୁ ଗୁଣ୍ଡି? ହଁ, ଏଠି କଣ ଲଢେଇ କରୁଛୁ? ଆରେ ତୁ ସମସ୍ତ ବାପାଙ୍କୁ ତତେ ମାଡ଼ଟା କମିଗଲା ନୁହଁ? ତୋ ବାପାଙ୍କୁ
ମାରିବୁନି, ମାରିବୁନି କହୁଛି, ମାରିବୁନି, ମାରିବୁନି, ମାରେନା କହୁଛି।
ଆଉ ଥରେ କହ।
ମାରେନା।
ଆହୁରି ଜୋରରେ କହ।
ମାରେନା।
କହ, କହ।
ମାରେନା, ଭଲ ହବନି କହୁଛି।
ଆଉ ଥରେ କହ।
ମାରେନା।
ଆରେ ବାପା, ଏ ଥାଉ ରେ ମା, ଆରେ ଥାଉ।
କଣ କଣ ଭାବିଛି?
ଥାଉ। ଥାଉ ରେ ମା, ସେତିକି ମାଡ଼ ତା ପାଇଁ ଯଥେଷ୍ଟ ହେଇଗଲାଣି, ଯଥେଷ୍ଟ ହେଇଗଲାଣି। ଏ ଗୀତା, ନାଟ କରୁ କରୁ ଯା, ଘର ଭିତରକୁ ଯା।
ନାଇଁ ନାଇଁ ନାଇଁ,
ଆରେ ଘର ଭିତରକୁ ଯା କହୁଛି।
ନା, ମୁଁ ଆଉ ସେ ଘର ଭିତରକୁ ଯିବିନି। ମୁଁ ଦେଖିବି ତମେ ମାନେ ମୋ ବାହାଘର କେମିତି ଅଟକେଇ ଦବ। ମୁଁ ଯୋଉଠି ଠିକ କରିଛି ସେଇଠି ବାହା ହେବି, ହେବି, ହେବି। ତୁ ବି ମନେ ରଖ ମିସ୍ ଗଙ୍ଗା ମହାପାତ୍ର, ତୁ ମତେ ମାରି ତୋ ଜୀବନରେ ଗୋଟେ ବିରାଟ ବଡ ଭୁଲ କରିଦେଇଛୁ, ଯୋଉଥିପାଇଁ କି ତୁ ଶାସ୍ତି ପାଇବୁ, ଆଉ ସେ ଶାସ୍ତିଟା ମୁଁ ନିଜେ ତତେ ଦେବି। ସମୟ ସୁବିଧା ଦେଖି ନିଶ୍ଚୟ ଦେବି। ଆସୁଛି।
ଗୀତା, ଆରେ କୁଆଡେ ଯାଉଛ? ମୋ କଥା ଟିକେ ଶୁଣ। ଫେରିଆ ଗୀତା, ଫେରିଆ, ମୋ ସୁନା ବୋଉଟା ପରା। ଦେଖ, ମୁଁ ତତେ ଭାରି ଭୁଲ କରିଛି ଲୋ। ଫେରିଆ। ଏଇ ବାବା, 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 ଗୀତା ଯେମିତି ଜିଦିଆ ଝିଅ ତମେ ଭଲ ଭାବରେ ଜାଣିଛ, କଣ ନାଇଁ କଣ କରିବ ଝିଅ। ବାବା, ମୋ କଥା ଟିକେ ମାନ, ତମେ ତାକୁ ଡାକ। ତମେ ଡାକିଲେ ସେ ନିଶ୍ଚୟ ଫେରି ଆସିବ। ବାବା, ଡାକ ବାବା, ମୋ ଗୀତାକୁ ଡାକ, ସେ ଚାଲି ଯାଉଛି। ବାବା, ଡାକ ତାକୁ ପ୍ଲିଜ।
ଯୋଉ ବାପା ପୁଅକୁ ସବୁଥିରେ ବିରୋଧ କରି ଝିଅମାନଙ୍କୁ ଅଧିକ ସ୍ୱାଧୀନତା ଦିଅନ୍ତି, ସେମାନଙ୍କ ଅବସ୍ଥା ଠିକ ଏଇଆ ହୁଏ ବାପା।
କଣ କହିଲୁ ଦୀପୁ? ଆରେ କଣ କହିଲୁ ତୁ? ତୋତେ ମୁଁ ସ୍ୱାଧୀନତା ଦେଇନି? ତୋତେ ମୁଁ ପାଠ ପଢେଇନି? ତୋ ପଛରେ ମୁଁ ଟଙ୍କା ଖର୍ଚ୍ଚ କରିନି? ଆରେ କଣ କରିଛୁ ତୁ? ଆରେ କଣ କରିଛୁ ତୁ? ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖି ଆମ ଉପରେ ବୋଝ ହେଇଯାଇଛୁ, ବୋଝ। ନିଶା ପାଣି ଖାଇ ପରର ଗୋଲାମ ସାଜି ନିଜର କ୍ଷତି ତୁ ଦେଖିପାରୁନୁ, ଦେଖିପାରୁନୁ ତୁ।
ଓ ବାପା, ବାପା, ତ କାହିଁକି ସେମିତି କହୁଛ? କାହିଁକି କହୁଛ ତାକୁ? ଛୋଟ ପିଲାଟା ନା। ତମେ କଣ ଜାଣିନ ବାପା, ସେ ତ ଚେଷ୍ଟା କରି ଚାଲିଛି ନା ଆଜି ପର୍ଯ୍ୟନ୍ତ, ସେ ତ ବସୁନି ନା। ତମେ ଦେଖିବ ବାପା, ମୋ ମନ କହୁଛି ଆମ ଦୀପୁ ନା ନିଶ୍ଚୟ ଦିନେ ଭଲ କାମଟେ କରିବ, ନିଶ୍ଚୟ ଭଲ କାମଟେ କରିବ।
ଏ ଚୁପ କର। ତମେ ଦି ଭଉଣୀ ଯେ ପର୍ଯ୍ୟନ୍ତ ଘରେ ଥିବ ନା ଘରର କିଛି ଉନ୍ନତି ହବ ନା ମୋର କିଛି ଉନ୍ନତି ହବ। ଛେ! ବାହାରେ ରହି ତମେ ପାଠ ପଢୁଛ, କଣ କରୁଛ ସେଇ ଭଗବାନ ଜାଣନ୍ତି। ଚିତ୍କାର କରନି ବାପା, ଲୋକେ ଶୁଣିବେ। ସାନ ଝିଅ ତ ଘରର ମାନ ସମ୍ମାନ ଇଜ୍ଜତ ସବୁ କିଛି ମାଟିରେ ମିଶେଇ ସାରିଲାଣି। ଆଉ ତମେ କଣ ଭାବୁଛ ବଡ ପାଟିରେ ଚିତ୍କାର କରିଦେଲେ କେହି କିଛି ଜାଣିପାରିବେନି? ଯାଅ, ଫାଙ୍କା ସମୟ ଦେଖି ଟିକେ ଗାଁ ସାରା ବୁଲି ଆସିବ ଯାଅ। ଗାଁ ଯାକ ଲୋକ କେମିତି ଟୁକୁରୁ ଟାକୁରୁ ହଉଛନ୍ତି ଆଉ କହୁଛନ୍ତି ବାପାଟା କୁଆଡେ ଦି ଝିଅଙ୍କ ରୋଜଗାର ଖାଇ ଅଏସ କରୁଛି, ଅଏସ। ମୁଁ ଯାଉନି ମତେ କିଛି। ଆଉ ମୁଁ କଣ ବୁଝିବ ଚୁପ।
ପାଠ, ଚରିତ୍ର, ଟଙ୍କା, ପାଠ, ଚରିତ୍ର, ଟଙ୍କା ଆଉ ଜୀବନ।
ବାପା, ତମେ ଏମିତି ପାଗଳଙ୍କ ପରି ହସୁଛ କଣ?
ଆରେ ମୁଁ ପାଗଳ ହେଇଯାଇଛି ମା, ମୁଁ ପାଗଳ ହେଇଯାଇଛି। ସାନ ଝିଅଟା ମୋ ମାନ ସମ୍ମାନକୁ ମାଟିରେ ମିଶେଇ ମୋରି ଆଖି ଆଗରେ ଏ ଘରୁ ଚାଲିଗଲା।
ସବୁ ଠିକ ଅଛି।
ପୁଅ, ଗୋଟିଏ ବୋଲି ପୁଅ ମୋର ମତେ କହୁଛି ମୁଁ କୁଆଡ଼େ ଝିଅମାନଙ୍କ ପାଇଁ ଦଲାଲି ସାଜିଛି, ଦଲାଲି ପଇସା ଅଏସ କରୁଛି। ମୁଁ ଗୋଟିଏ ଝିଅ ଦଲାଲ, ଝିଅ ଦଲାଲ।
ଓହୋ ବାପା, ବାପା, ମୋ କଥା ମାନ, ବଦନାମ କରନା ବାପା।
ନା ରେ ମା, ଘର ଭିତରକୁ ଯା। ମତେ ଟିକେ ଏକୁଟିଆ ରହିବାକୁ ଦେ ରେ ମା, ମତେ ଟିକେ ଏକୁଟିଆ।
ବାପା, ତମେ ଯଦି ଏମିତି ହେବ ତାହେଲେ ଆମ କଥା କଣ ହବ? ଆମ ଭବିଷ୍ୟତ କଣ ହବ ବାପା? ଆମ କଥା ବୁଝିବ କିଏ?
ଇରେ, ତମ କଥା କିଏ ବୁଝୁଛି ନ ବୁଝ, ଆଗ ମୋ କଥା ବୁଝିଲ। ମୁଁ ବହୁତ ଟେନସନ ଭିତରେ ଅଛି। ହଁ, ମୋ କଥା ଆଗ ବୁଝ।
ଆରେ ବାବା, କିଏ ତମେ?
ଲେ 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 ଲବିନା, ମୋ ନାଁ ବାନା, ବାନାମ୍ବର ଖାଡ଼େଙ୍ଗା ମୁଁ। ହେଲେ ମୋର ଆଉ ଗୋଟାଏ ପରିଚୟ ହେଲା, ମୁଁ ହିସାବରେ ଆପଣଙ୍କ ଭାବି ଜ୍ୱାଇଁ।
ଅରେ ବାବା, ଭଲରେ ଭଲରେ ଏଠୁ ଯିବୁ ନା ଧକ୍କା ମାରି ବାହାର କରିବେ?
ଲେ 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 ଲବିନା, ମୋଟେ ସେମିତି ହନା, ଟେନସନ is injurious to health. ଆଚ୍ଛା, ମୁଁ ଆପଣଙ୍କ ଭାବି ଜ୍ୱାଇଁ କି ନାହିଁ ଆପଣଙ୍କ ଝିଅକୁ ପଚାରି ବୁଝିଲେ, ପଚାରି ବୁଝିଲେ। ଆପଣ ପଚାରନ୍ତୁ, ଆପଣଙ୍କ ଝିଅକୁ ପଚାରନ୍ତୁ, ସତ କହିବ, ପଚାରନ୍ତୁ।
ଗଙ୍ଗା, ଏ କଣ ଶୁଣୁଛି ମୁଁ? ଏ ଲୋକ ଏମିତି କଣ କହୁଛି? ଏ ଯାହା କହୁଛି ସେ ସବୁ କଣ ସତ?
ମିଛ ବାବା, ସବୁ ମିଛ।
ହୁଁ? ମିଛ?
ଏ ଏଇଟା ଗୋଟେ ପାଗଳଟା।
ମୁଁ ପାଗଳ?
ହଁ, ଖାଲି ପାଗଳ ନୁହଁ, ବଧ ପାଗଳ ବି।
ମୁଁ ମିଛ କହୁଛି? ମୁଁ ପାଗଳ? ବଧ ପାଗଳ ମୁଁ?
ପାଗଳ, ବୁଝିଲ ବାପା?
ମୁଁ ପାଗଳ?
ତମେ ଏଇଠି ଉପସ୍ଥିତ ଅଛ ବୋଲି ମୁଁ ଏଯାଏ ଚୁପ୍ ହେଇକି ଅଛି। ତ ନଥିଲେ ଏଇଟାକୁ ଜୋତାରେ ପିଟି ପିଟି ବିଦା କରିସାରନ୍ତି।
ପିଟିବ ତ ପିଟୁନ, ମୁଁ ପୁରା ପୁରୁଣା ପିଟଣା ହେଲା, ପିଠି ଦେଖେଇ ଦଉଛି। ପିଟ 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 ପିଟ, ଆସ ବା, ପିଟ ବା, ପିଟ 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 ବା, ପିଟ ବା, ପିଟ ବା। ସତରେ ଗଙ୍ଗା, ମାନିବାକୁ ପଡେ ତମ ଝିଅ ଜାତିଟା। ପ୍ରେମ କରିବା କାଇଦାଟା ବେଶ ଭଲ ତମକୁ ଜଣା ଅଛି।
ହଁ?
ଆଉ ବାପା ମାଙ୍କୁ ଲୁଚି ଛୁପି କେମିତି ପ୍ରେମ କରାଯାଏ, ସେ କାଇଦାଟା ତମ ଝିଅ ଜାତିକୁ ବେଶ ଭଲ ଭାବରେ ଜଣା ଅଛି। ଆଉ ହୋଇ, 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 ହୋଇ। ଲେ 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 ଲବିନା, ମୋ ନାଁ ବାନା, ବାନାମ୍ବର ଖାଡ଼େଙ୍ଗା। ଛି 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 ଛି, ଏ ସ୍ୱାମୀ ହଉଛି ଦେବତା, ତମେ ଦେବତାଙ୍କ ଉପରକୁ ହାତ ଉଠଉଛ।
ସ୍ୱାମୀ,
ଛି, ଭେରି ଇନଡିସେଣ୍ଟ। ଛି।
ଏ ବାନା, ଦେଖ, ତୁ ସେମିତି ହରି ବାନା, ମୁଁ ତତେ ହାତ ଯୋଡ଼ିଛି, ତୁ ଏଠାରୁ ଚାଲିଯା, ଯେତେ ଶୀଘ୍ର ପାରୁଛୁ ତୁ ଏଠାରୁ ଚାଲିଯା। ଦେଖ, ମିଛଟାରେ ମତେ ଏମିତି ବଦନାମ କର ନା ରେ।
ମିଛ?
ହଁ, ମିଛ।
କାହାକୁ ତମେ ମିଛ ବୋଲି କହୁଛ?
ଏଇସବୁ କଥା କହୁଛୁ ମିଛ।
କୋଉ କଥା ତମେ ମିଛ ବୋଲି କହୁଛ ଗଙ୍ଗା? ଇରେ, ତମର ମୋର ପାର୍କରେ ବୁଲିବାଟା କଣ ମିଛ? ତମ ବାପାଙ୍କ ଦେହ ଖରାପ ଥିଲୁ କହି ମୋ ପାଖରୁ ଟଙ୍କା ନେଇ ମେଡିସିନ କିଣିବାଟା କଣ ମିଛ? ନା ତମ ପେଟରେ ମୋ ପିଲା ଅଛି ବୋଲି କହି ମେଡିକାଲ ଯାଇ ପରୀକ୍ଷା କରିବାଟା ମିଛ? କୋଉ ଗୋଟାକ ମିଛ ଗଙ୍ଗା? କୋଉ କଥାଟା ମିଛ?
ନାଇଁ, ସତ। ଏ ବାନା ଯାହା କହୁଛି ତା ଅକ୍ଷରେ ଅକ୍ଷରେ ସତ।
ନାଇଁ ବାପା, ବାପା, ଏ କଥାକୁ ଏତିକି ଯଦି ବିଶ୍ୱାସ କରିଯିବାଟା ଆଦୌ ଠିକ ହବନି।
ଇରେ, ତମେ ବିଶ୍ୱାସ କରବା ନ କର ମୋର ଯାଏ ଆସେ ନାହିଁ, ତମେ ବିଶ୍ୱାସ କରବା ନ କର ମୋର ଯାଏ ଆସେ ନାହିଁ। ହେଲେ ମୋର ଗୋଟାଏ ଜିଦ୍, ମୁଁ ଗଙ୍ଗାକୁ ବାହା ହେବି ହେବି ହେବି, ଏଇଟା ମୋର ବଜ୍ର ଶପଥ। ବାପ ପୁଅ ଦି ଜଣ ବସି ସ୍ଥିର ମସ୍ତିଷ୍କରେ ଚିନ୍ତା କରିବ। ମୁଁ ଆସୁଛି। ହେ, ଆହୁରି ଗୁଡ଼ାଏ କଥା ରହିଲାଣି, ତୁ ଯୋଉ ଟେନସନ, ସେ କଥା କିଛି ମନେ ରହୁନି। ଏ ଶୁଣ, ବାପ ପୁଅ ବସିକି ଚିନ୍ତା କରିବ, ତାହା ନହେଲେ ମୁଁ ପୁଣି ଆସିବି, ମିଟିଂ ଡାକିବି, ଛତିଶ ବସେଇବି, ତାପରେ ଗଙ୍ଗାର ହାତ ଧରି ଏ ଘରୁ ଚାଲିଯିବି। ହେଲା, ବାପ ପୁଅ ବସିକିରି ବିଚାର କରିବ। ମୁଁ ଆସୁଛି ଗଙ୍ଗା, ଆସୁଛି। ହେଲା, ଆଁ ବସିକି ବିଚାର କରିବ। ହଁ ହଁ, ବିଚାର କରିବ। ହଁ।
ବାପା, ଆଉ ସତ କହ, ସତ କହି ଏ ବାନା ଯାହା ସବୁ କହିଗଲା ସେ ସବୁ କଣ ସତ?
ଦୀପୁ, ଆରେ ତୁ କଣ ମତେ ସନ୍ଦେହ କରୁଛୁ?
ହଁ, ମୁଁ ତୋତେ ସନ୍ଦେହ କରୁଛି।
ଦୀପୁ,
ତା ନହେଲେ ଗୋଟେ ବାହାର ଲୋକ ଆସି ଆମ ଘର ଭିତରେ ବସି ଜୋର ଜବରଦସ୍ତ କରି ତତେ ତା ସ୍ତ୍ରୀ ବୋଲି କହିପାରିଲା କେମିତି?
ଆରେ ମିଛ କହୁଛି।
ଆଉ ତୁ ତ ପିଲାକୁ ନଷ୍ଟ କରିବାକୁ ମେଡିକାଲକୁ ଯାଇଥିଲୁ, ଏ କଥା ସେ କହିପାରିଲା କେମିତି? ଆଉ ଦେଖ, ଭଲ କରି ଦେଖ, ଏବେ ବି ତୁ ମଥାରେ ସିନ୍ଦୁର ଲଗେଇଛୁ।
ମୁହଁଟାକୁ ଲୁଚେଇ ଦଉଛୁ କାହିଁକି? କାହିଁକି ଲୁଚେଇ ଦଉଛୁ? ତୁ ଭାବୁଛୁ ସତଟା କେହି ଜାଣିପାରିବେନି? ସତଟା କେହି ଜାଣିପାରିବେନି?
ଆଗରୁ ଯେତେବେଳେ ବାହାରକୁ ପାଠ ପଢିବାକୁ ଯାଉଥିଲୁ, ଏସବୁ ଆଦତ ତୋର କିଛି ନଥିଲା। ହେଲେ ଏବେ ଛି! ସତ କହ ବା, ସିନ୍ଦୁର ତୁ କାହା ପାଇଁ ଲଗେଇଛୁ? ସତ କହ, ସିନ୍ଦୁର କାହା ପାଇଁ ଲଗେଇଛୁ? ସତ କହ ବା, ତୋତେ ବାପାଙ୍କ ରାଣ।
ସିନ୍ଦୁର ଜୟ ମତେ ପିନ୍ଧେଇଛନ୍ତି। ମୁଁ ତାଙ୍କୁ ଭଲ ପାଉଛି।
ଆଲୋ ଅପା, ଏ ଜୟ ପୁଣି କିଏ?
ବହୁତ ଭଲ ପିଲା ସେ।
ତୁ ଟେଷ୍ଟ କରିଦେଇଛୁ?
ହଁ, ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ। ତା ଛଡ଼ା ଆମେ ଦୁହେଁ ଦୁହିଁଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ବି ନେଇସାରିଛୁ।
ସବୁ ନିଜେ
ବା ଝିଅ ବା, ମୋ ପ୍ରଥମ ସନ୍ତାନ ବଡ଼ ଝିଅ ନାଁ ଦେଇଥିଲି ଗଙ୍ଗା। ଯାହା ହଉ, ନାମକରଣର ସାର୍ଥକତା କଲୁ। ବାଃ। ଆରେ, ତୁ ଯଦି ଜୟକୁ ଭଲ ପାଉଛୁ, ଆମକୁ ନ ଜଣେଇ ବାହା ହେବା ପାଇଁ ନିଷ୍ପତ୍ତି ନେଇ ଚାଲିଛୁ, ତାହେଲେ ବାନା କାହିଁ କହୁଛି? ଇଏ ବାନା କାହିଁ କହୁଛି ତୁ ତା ସ୍ତ୍ରୀ ବୋଲି?
ଏ ବାନା ଯାହା ସବୁ କହୁଛି ମିଛ କହୁଛି, ତା ନିଜ ସ୍ୱାର୍ଥ ପାଇଁ କହୁଛି।
ଆରେ, କି ସ୍ୱାର୍ଥ, କି ସ୍ୱାର୍ଥ? আর କି ସ୍ୱାର୍ଥ ଅଛି ତୋ ପାଖରେ? ଖୋଲି କହୁନୁ କାହିଁକି?
କେମିତି କହିବ ବାପା, କେମିତି କହିବ ଯେ ଯୋଉ ଝିଅ ସାମାନ୍ୟ କେଇ ଟଙ୍କା ପାଇଁ ବାପା ମାଙ୍କୁ ଲୁଚେଇ ବାହାରେ ଯାଇ କଣ ନାହିଁ କଣ କରିଦେଇପାରେ, ସେ କଣ କହିବ, କଣ କହିବ ସେ?
ନାଇଁ, ବ୍ୟାସ ମହାପାତ୍ର ଇତର ସହିତ ଯେ ଖେଳ ଖେଳିଛି, ତାକୁ ତା ପରିଣାମ ଭୋଗିବାକୁ ପଡ଼ିବ। ଏଇଟା ବଞ୍ଚି ରହିଲେ ମୁଁ ଯେତିକି ବଦନାମ ହେବି, ବରଂ ମାରିଦେଲେ ମୁଁ ଜେଲରେ ଯାଇ ଶାନ୍ତିରେ ନିଶ୍ୱାସ ମାରିବି, ଜେଲରେ ଶାନ୍ତିରେ ନିଶ୍ୱାସ ମାରିବି ମୁଁ।
ନାଇଁ ବାପା, ମତେ ବିଶ୍ୱାସ କର, ମୁଁ ସତ କହୁଛି ବାପା। ମୁଁ ଜୟକୁ ଭଲ ପାଉଛି, ତାକୁ ବିବାହ କରିବାକୁ ଚାହୁଁଛି। ଏ ବାନା ଯାହା କହୁଛି ସବୁ ମିଛ କହୁଛି ବାପା।
ତୋତେ ବିଶ୍ୱାସ କରିବି ମୁଁ?
ବାପା, ତମେ ବିଶ୍ୱାସ କର ମତେ, ମୁଁ ସତ କହୁଛି।
ତୋତେ ବିଶ୍ୱାସ କରିବି ମୁଁ? ମୋ ବିଶ୍ୱାସରେ ତୁ ବିଷ ଦେଇଦେ। ବାନା ଏଠିକି ଆସି ପୁଣି ଥରେ ନ୍ୟାୟ କରିବ ପୂର୍ବରୁ ଯା, ମୋ ଘର ଛାଡ଼ି ଚାଲିଯା, ଚାଲିଯା କହୁଛି, ଚାଲିଯା ମୋ ଆଖି ସାମ୍ନାରୁ ଚାଲିଯା କହୁଛି।
କିଏ ତ ଛାଡ଼ିଦେଲା ଯେ ମୁଁ କାଲି ପାଇଁ ଚେଞ୍ଜ ମୁଁ ଚେଞ୍ଜ କରିଦେବି ତାରିଖ ହ୍ୱାଇଟ୍ ପେନ୍ ମାରି କହୁନୁ, ମୁଁ ହ୍ୱାଇଟ୍ ପେନ୍ ମାରି ଚେଞ୍ଜ କରିଦେ।
ଠିକ ଅଛି। ଠିକ ଅଛି।
ଜବାବ ଦେଲି ହ୍ୱାଇଟ୍ ପେନ୍, ହ୍ୱାଇଟ୍ ପେନ୍ ମୋ
ମୁଁ ଭୁଲ କରିଛି ଯେତେବେଳେ, ଶାସ୍ତିଟା ପାଇବା ମୋ ନିହାତି ଦରକାର। ହେଲେ ତମେ କୁହ ବାପା,
କଣ କରିବୁ ତୁ? କଣ କରିବୁ?
ଏବେ ମୁଁ ଏ ଘର ଛାଡ଼ି ଚାଲିଗଲେ
ମୁଁ ଦି ଜଣ ଚାପି ଦଉଛ।
ରହିବି କୋଉଠି, ଖାଇବି କଣ, ବଞ୍ଚିବି କେମିତି ବାପା?
ରହିବାକୁ ଖାଇବାକୁ ନ ପାଇଲେ ନଈ ପୋଖରୀକି ନେଇ ପଡ଼ିବୁ, ତା ନହେଲେ ଟ୍ରେନ ଲାଇନରେ ଶୋଇଯିବୁ। ଚାଲିଯା କହୁଛି।
ମୁଁ ବି କହିଦଉଛି ବାପା, ତମର ଏ ଦି ଝିଅ ଯଦି ଏ ଘରେ ରହନ୍ତି ନା, ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ହେଲେ ଦୀପୁ, ଆରେ ତୁ କୁଆଡ଼େ ଯିବୁ? ତୁ ତ ଏ ଘରର ପୁଅ, ତୁ କୁଆଡ଼େ ଚାଲିଯିବୁ? ବରଂ ଏମାନେ ଚାଲିଯିବେ, ଆଉ ସବୁଠୁ ଭଲ ହବ। ଏ ତ ବଡ଼ ଭଉଣୀ ହେଲେ ବି ଆକୁ ମାଡ଼ ମାରି ଏ ଘରୁ ବିଦା କରିଦେ, ବିଦା କରିଦେ ତାକୁ।
ତମେ ଠିକ କହିଛ ବାପା, ଇଏ ମୋ ନାଁ ଗାଁ ସବୁ କିଛି ମାଟିରେ ମିଶାଇବା ପୂର୍ବରୁ ମୁଁ ମାରି ମାରି ଏ ଘର ବିଦା କରିଦେବି।
ତୁ ଯାହା କହୁଛୁ।
ବାପା, ମତେ ବିଶ୍ୱାସ କର, ମୁଁ ସତ କହୁଛି ବାପା, ସତ କହୁଛି। ମୁଁ ମୋର ଏ ବାନା ସହିତ ମୋର କିଛି ବି ସମ୍ପର୍କ ନାହିଁ ବାପା।
ଚୁପ୍ କର କହୁଛି, ଏକଦମ ଚୁପ୍, ଏକଦମ ଚୁପ୍। ତୁ ଏ ଘରୁ ଯିବୁ। ମୋ ବଂଶ ଇଜ୍ଜତ ସହିତ ଖେଳ ଖେଳିଛୁ, ମୋ ମୁହଁରେ ଚୂନ କାଳି ବୋଳି ଦେଇଛୁ। ଆରେ ଶୁଣ, ଏ ଘର ଗୋଟେ ମନ୍ଦିର, ଆଉ ତୁ ଏ ମନ୍ଦିରରେ ଫୁଟିଥିବା ଗୋଟେ ମଶାଣି ଫୁଲ। ଲୋକେ କଥା ଜାଣିଲେ ମୋ ମୁହଁକୁ ଛେପ ପକେଇବେ ଆଉ ବିଦ୍ରୁପ କରି କହିବେ, ଦେଖରେ ଦେଖ, ମନ୍ଦିରେ ଫୁଟିଛି ମଶାଣି ଫୁଲ।